आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ବାବାଜା ଚରଣ ମୋର କୋଟି କୋଟି ପ୍ରଣାମ। ଅନଲାଇନ ସତ୍ସଙ୍ଗେ ଉପସ୍ଥିତ ଆମର ଶ୍ରଦ୍ଧେୟ ବୁଲୁ ଭାଇ ଏବଂ ସମସ୍ତ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମୀ ବୃନ୍ଦ, ସତ୍ସଙ୍ଗ ପ୍ରେମୀ ଭାଇ ଓ ମା ମାନେ, ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଶ୍ରଦ୍ଧେୟ ମୃତ୍ୟୁଞ୍ଜୟ ଭାଇ, ମୃତ୍ୟୁଞ୍ଜୟ ଅଧିକାରୀ ମୃତ୍ୟୁଞ୍ଜୟ ଭାଇ ଖୁବ ଭଲ ଭାବେ ଆଲୋଚନା କରିଗଲେ ସ୍ୱସ୍ତିନୀ ଉପରେ। ସେ ଯୋଉ ନିଜର କଥା କହିଲେ, ସେଗୁଡ଼ା ସବୁ କିଛି হয় ପରମ ପିତାଙ୍କ ଅଶେଷ କୃପାରୁ। ନିଜ ଭିତରେ ସେଇ ଜିନିଷ ଗୁଡ଼ିକ ଥାଏ, ଟିକେ ପରଶ ପାଇଲେ ତାଙ୍କର ଉନ୍ନତି ହୁଏ। କେହି କିଛି କରନ୍ତିନି, ସବୁ କିଛି ଠାକୁରଙ୍କ ଦୟାରୁ, ଆଚାର୍ଯ୍ୟଙ୍କ ଦୟାରୁ ହେଇଥାଏ। ଯୋଉ ସ୍ୱସ୍ତିନୀ କଥା କହିଲେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର 19 ବାବଲୁ ମିଶ୍ର, ଟିକେ ଆପଣଙ୍କର ଟିକେ ବନ୍ଦ କରନ୍ତୁ, ଟିକେ ଡିଷ୍ଟର୍ବ ହଉଛି। ଯାହା ହଉ, ଶେଷରେ 1937ରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ ସ୍ୱସ୍ତିନୀ ବ୍ରତ ଆରମ୍ଭ କଲେ। କହିଲେ, ମଣିଷ ଭିତରେ ଯେ ସେନ୍ସରି ଆଉ ନର୍ଭ ଆଉ ମୋଟର ନର୍ଭ, ଇଏର କୋଅର୍ଡିନେସନ ପାଇଁ ସ୍ୱସ୍ତିନୀର ଅତ୍ୟନ୍ତ ନିତ୍ୟାନ୍ତ ପ୍ରୟୋଜନ। ଏ ନହେଲେ ମଣିଷର ଉନ୍ନତି ହବନି। ମଣିଷକୁ ବଞ୍ଚିବାକୁ ହେଲେ ସ୍ୱସ୍ତିନୀର ବିଧାନ ନିତ୍ୟାନ୍ତ ଆବଶ୍ୟକ। ଏ ସ୍ୱସ୍ତିନୀ ଭିତରେ ଦିଏ ମଣିଷର ରୋଗ ଶୋକ ସବୁ କିଛି ବନ୍ଧ ଏସବୁର ବହୁତ ଉର୍ଦ୍ଧ୍ୱରେ ମଣିଷ ଯିବ। ଏବଂ ଆମକୁ ସ୍ୱସ୍ତିନୀ ଗୋଟେ ଏତେ ଭାଇଟାଲ ପଏଣ୍ଟ ଯେ ସର୍ବଶୋକ, ସର୍ବଦୈନ୍ୟ, ସର୍ବବ୍ୟାଧି ସବୁ କିଛିରୁ ଯୋଉ ଓଭରକମ୍ କରିପାରିବେ ସ୍ୱସ୍ତିନୀ ବ୍ରତ ଭିତରେ ନାହିଁ। ଯେ ସ୍ୱସ୍ତିନୀ ପାଳନ ଭିତରେ ଯେ ପ୍ରଥମେ ଆମେ ପଢୁଛେ ଯେ ଆମ ଶରୀରକୁ ଇଷ୍ଟଙ୍କର ବିଗ୍ରହ ରୂପେ ଆମେ ପାଳନ ମାନେ ମାନିବା ଦରକାର। ଆଜି କରୋନା ସମୟରେ ଆମ ମାନଙ୍କୁ ସେଇ ଶିଖେଇ ଡାକ୍ତର କହୁଛନ୍ତି, ସ୍ୱସ୍ଥ ଇନଡାଇରେକ୍ଟ କହୁଛନ୍ତି ସଦାଚାର କଥା। ଏ ସ୍ୱସ୍ତିନୀ ଗୁଡିକ ଯୋଉ ଅଛି, ଯୋଉ ଯୋଉ ବିଧାନ ଅଛି, ପାଞ୍ଚଟି ବିଧାନ, ତାହା ହଉଛି ମନୁ ସଂହିତାର ସବୁ କିଛି ସମରାଇଜ। ମନୁ ସଂହିତାରେ ତାହା ହିଁ କହିଛନ୍ତି ଠାକୁର। ସେଇ କଥା, old wine in new bottle, ତାକୁ ଆମମାନଙ୍କୁ ମାନେ ଇଏ ଯୁଗ ମାଫିକ ଆମକୁ ସେ ଫର୍ମୁଲା ଦେଇଯାଇଛନ୍ତି। ଆମକୁ ପାଳନ କଲେ ଆମେ ଏଇ ସର୍ବବ୍ୟାଧିକୁ ଆମେ ଦୂର କରିପାରିବା, ସର୍ବଶୋକ ସର୍ବବ୍ୟାଧି ଏସବୁ ଓଭରକମ୍ କରିପାରିବା, ଯଦି ସ୍ୱସ୍ତିନୀ ବ୍ରତ ଠିକ ଭାବେ ପାଳନ କରିପାରୁ। ଏ ଶରୀରକୁ ଯେମିତି ମନ୍ଦିର ଭିତରେ ଟିକେ ଧୂଳି ପଡିଲେ ବା ଠାକୁର ବିଗ୍ରହ ପଡିଲେ ସାଙ୍ଗେ ସାଙ୍ଗେ ପୋଛି ଦେଉ, ପରିଷ୍କାର କରି ଟିପ୍ ଟପ୍ କରିଦେଉ। ଠାକୁର ବିଧାନ ରଖିଗଲେ ସେ ସାଧା ପୋଷାକ, ସାଧା ପୋଷାକ କାହିଁ ପିନ୍ଧିଲେ? ମୁଁ ତ ନାଲିଆ କି ଗେରୁଆ ପିନ୍ଧି ପାରିଥାନ୍ତେ, ସାଧା ରଖିଲେ। Whiteness is the symbol of God. ଏ ହ୍ୱାଇଟ ରେ କୌଣସି ଟିକେ ଡଷ୍ଟ ପଡିଲେ ଫଟାସ କିନି ଜାଣି ହୁଏ। ଡାକ୍ତର ମାନେ ସେଇଥିପାଇଁ ହ୍ୱାଇଟ ଡ୍ରେସ ପିନ୍ଧନ୍ତି, ମାନେ ହାଇଜିନ୍ ମେଣ୍ଟେନ କରିବା ପାଇଁ। ଟିକେ ଡଷ୍ଟ ହେଲେ ଜାଣିପାରିବେ ତ ଫଟାଫଟ ତାକୁ କ୍ଲିନ କରିବେ ବା ହାଇଜିନ୍ ମେଣ୍ଟେନ କରିବେ। ଆଜି ବି ସେଇ କଥା, କରୋନା ସମୟରେ ଡାକ୍ତର ମାନେ କହୁଛନ୍ତି, ପ୍ରଶାସନ କହୁଛନ୍ତି ଯେ ଆପଣ ଶୁଦ୍ଧ ଭାବେ ସବୁବେଳେ ହାଇଜିନ୍ ମେଣ୍ଟେନ କରନ୍ତୁ, ସଦାଚାର, ହାଇଜିନ୍ ମାନେ ସଦାଚାର ମେଣ୍ଟେନ କରନ୍ତୁ। ଏ ଯଦି ରୋଗକୁ ଆମେ ଓଭରକମ୍ କରିପାରିବା। ଏଇ ଯେ ଠାକୁର ଯେ ବିଧାନ ଦେଇଗଲେ 100 ବର୍ଷ ତଳେ, ସେ ପାଖାପାଖି 137 ମାନେ 60, 80, 83 ବର୍ଷ ତଳେ ଯୋଉ ବିଧାନ ଦେଇଗଲେ, ଆଜି ଲୋକ ତାହା ହିଁ ଆମେ ବୁଝୁଛେ। ଠାକୁର କହିଲେ, ମୁଁ ଯାହା ଯାହା ବିଧାନ ଦଉଛି ତୁମେ କିନ୍ତୁ ଶୁଣୁଛ କରୁନା, କିନ୍ତୁ ସମୟ ଆସିବ ତୁମେ ବୁଝିବ। ଦାସୀର କଥା ବାସି ହେଲେ ତୁମେ ବୁଝିବେ। ଆଜି ଆମେ ବୁଝୁଛୁ ସେଇ ସଦାଚାରର ବ୍ୟାପାର କଥା ନାହିଁ। ସଦାଚାର କେଡ଼େ ଭାଇଟାଲ ପଏଣ୍ଟ। ଆଉ ଗୋଟେ ମନମୋହ, ଯୋଉଟା ସଚିନ୍ତା ମନରେ ଆସିବ ତାକୁ ଇମିଡିଏଟଲି କରିବାକୁ ପଡିବ। ସଚିନ୍ତା ମାନେ ପ୍ରଥମ କଥା ହେଲା ତ ବିଗ୍ରହ, ୟାକୁ ଭାବିକିରି ଆମକୁ ହାଇଜିନ୍ ମେଣ୍ଟେନ କରିବାକୁ ପଡିବ।
ଯଦି ମୁଁ ଶରୀରକୁ ଭାବେ ଯେ ଏଇ ଭିତରେ ମୋର ଠାକୁର ଅଛନ୍ତି, ତେବେ ସେ ଯୋଉ ଖାଦ୍ୟ ଖାଆନ୍ତି, ମୁଁ କେମିତି ଅନ୍ୟ ଖାଦ୍ୟ ଖାଇବି? ସେ ଖାଦ୍ୟକୁ ତ ପସନ୍ଦ କରନ୍ତିନି। ଯେ ତାମସିକ ଖାଦ୍ୟ ମୁଁ କିଭଳି ଖାଇବି? ସାତ୍ୱିକ ଖାଦ୍ୟ ଆହରଣ କରିବି। ଡାକ୍ତରମାନେ ବି କହୁଛନ୍ତି, ସାତ୍ୱିକ ଖାଦ୍ୟ ଭିତରେ ଦେଇ ଅନେକ ରୋଗକୁ ଆମେ ଓଭରକମ୍ କରିପାରିବା। ହୋମିଓପାଥି ଡକ୍ଟର, ସିଦ୍ଧ ଡକ୍ଟର, ଆୟୁର୍ବେଦିକ ଡକ୍ଟର ଫାଷ୍ଟ କହିବେ ତ ଭେଜିଟେରିଆନ ଖାଅ, ଆମର ମେଡିସିନଟା ଭଲ ଇମ୍ପାକ୍ଟ ହବ। ଆମର ଏଇଠି ଗୋଟେ କରୋନା ପାଇଁ ଗୋଟେ କହୁଛି କାବାସୁର କୁଡ଼ିନୀର ବୋଲି ଗୋଟେ ଔଷଧ, ତାକୁ ସକାଳେ ଖାଲି ପେଟରେ ସପ୍ତାହକୁ 2 ଥର, ମାନେ ତାକୁ ଗରମ ପାଣି, ଗରମ ତାକୁ ସିଝେଇକିରି ପାଣିରେ ଚା ଭଳିଆ ପିଇବ, ପିଇଲେ ଇମ୍ପାକ୍ଟ କରିବ କହୁଛନ୍ତି। କିନ୍ତୁ ଯଦି ଆମେ ଯିଏ ଭେଜିଟେରିଆନ ହେଇଥିବ, ତା ପାଇଁ ବହୁତ ପ୍ରକାର ଇମ୍ପାକ୍ଟ ପଡେ, କାରଣ ଶରୀର ଶୁଦ୍ଧ ଥାଏ, ପବିତ୍ର ଥାଏ। ଆମେ ତ ହେଉଛୁ ଓଡ଼ିଶାର ଲୋକ, ଆମେ ଜାଣିଛୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କେବେ ପିଆଜ ରସୁଣ ପଶେନି, ଭେଜିଟେରିଆନ হয়, ସାତ୍ୱିକ ଖାଦ୍ୟ, ସାତ୍ୱିକ ଜିନିଷ ପ୍ରଭୁଙ୍କ ପାଖରେ ନିବେଦନ କରାଯାଏ। ତେବେ ଯଦି ଆମେ ଭାବୁଛେ ପ୍ରଭୁ ଏଇଠି ଅଛନ୍ତି, ତ ତାକୁ କେମିତି ତାମସିକ ଖାଦ୍ୟ ଆମେ ଦବୁ? ତାକୁ ଆମେ ହାଇଜିନ୍ ମେଣ୍ଟେନ କରି ଟିପ୍ ଟିପ୍ ପ୍ରପରଲି ଆମେ ପରିଷ୍କାର ପରିଚ୍ଛନ୍ନ ବି ରଖୁ, ଯେଭଳି ରଖୁଛୁ ସେଭଳି ଏ ଶରୀରର ରୂପ ମନ୍ଦିରକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ନହେଲେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହବା। ହସ୍ପିଟାଲରେ ପଶି କେତେ ଟିପ୍ ଟପ୍ ହାଇଜିନ୍, ଗୋଟେ ଡଷ୍ଟ ପଡ଼ିଲେ ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ଆମେ ଯୋଉମାନେ ଦେଓଘର ଯାଇଛେ, ଦେଖିଛେ ଠାକୁର ବାଙ୍ଗଲାକୁ କେମିତି ଗୋଟେ ପତ୍ର ପଡ଼ିଲେ କି କୁଟା ପଡ଼ିଲେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ତାକୁ ପୁରା ସଫାସୁତୁରା କରି ଟିପଟପ୍ କରି ରଖନ୍ତି। କାହିଁକି? ସମସ୍ତେ ଅନୁଭବ କରେ ଠାକୁର ଏଇ ଅଛନ୍ତି। ଯଦି ମୋର ସେ ଭାବ ଆସେ, ପ୍ରତି ମନ୍ଦିର, ପ୍ରତି ସତ୍ସଙ୍ଗ ବିହାର, ପ୍ରତି କେନ୍ଦ୍ରରେ ଠାକୁର ଅଛନ୍ତି ଏବଂ ଏ ଶରୀରରେ ଠାକୁର ଅଛନ୍ତି, ତାକୁ ସେଭଳି ଟିପଟପ୍ ଭାବରେ ରଖିବି। ମୋର ଏତିକି ସ୍ୱର୍ଗତ ବାବା ମତେ କହୁଥିଲେ, ଘରର ଜିନିଷ ପତ୍ର ସବୁବେଳେ ପରିଷ୍କାର ଟିପଟପ୍ ଭାବରେ ରଖିବ, ବହି ଗୁଡାକ ଠିକ ସାଇଜ କରି ରଖିବ, ଡ୍ର ଭିତରେ ଯୋଉଟା ଲୁଚିକି ରହୁଛି ତାକୁ ବି ସାଇଜ କରି ରଖିବ। ଡ୍ର ଭିତରେ ଯଦି ଅସଜଡ଼ା ଜିନିଷ ପଶିଥାଏ, ବୁଝିବାକୁ ପଡିବ ଜୀବନଟା ହିଁ ଅସଜଡ଼ା ସେଭଳି ଅଛି। ପ୍ରତ୍ୟେକ ଜିନିଷକୁ ଭେରି ସାଇଜ କରି ରଖିବ, କାରଣ ପ୍ରତ୍ୟେକ ଭିତରେ ବ୍ରହ୍ମ ଅଛନ୍ତି, ପ୍ରତ୍ୟେକ ଭିତରେ ଈଶ୍ୱର ଅଛନ୍ତି, ପ୍ରତ୍ୟେକ ଭିତରେ ଠାକୁର ଅଛନ୍ତି। ସେଇ ଭାବଟା ନେବା ଦରକାର। ମଣିଷ ଟିକେ ସିଭିଲାଇଜଡ ହେବା ଦରକାର, ଡିସିପ୍ଲିନ ହେବା ଦରକାର, ସାଣ୍ଟିଟି ମେଣ୍ଟେନ କରିବା ଦରକାର। ଏସବୁ କରିବା ହିଁ ଉଚିତ। ଏ ଭିତରେ ନେଇକିରି ଫିଜିକାଲ ତ ହାଇଜିନ୍ ଟିକେ ହବ ଏବଂ ମେଣ୍ଟାଲର ସଦାଚାର ମଧ୍ୟ ଠିକ ରହିବ। ଯଦି ଆମେ ସବୁ ଜିନିଷ ଗୁଡାକ ପରିଷ୍କାର ଟିପଟପ୍ ଡ୍ରେସ ପିନ୍ଧିଥିବା, ଘର ପରିଷ୍କାର ପରିଚ୍ଛନ୍ନ ବଢିଆ କରି ହେଇଥିବ, ଟିପଟପ୍ ରହିଥିବ, ମନଟା ଭାରି ପ୍ରଫୁଲ୍ଲ ହେଇଯିବ। ପ୍ରଫୁଲ୍ଲ ହେଇଗଲେ ଖୁସି ହେଇଯିବ, ଗୋଟେ ଭଲ ଲାଗିବ, ଉଚ୍ଚାସ ଲାଗିବ। ଯଦି ମୋର ଘର ଅଳିଆ ମଳିଆ କନ୍ଦରିଆ ମନ୍ଦିରିଆ ହେଇଥିବ, ତାକୁ ଦେଖି ମାଇଣ୍ଡଟା ଡିପ୍ରେସ୍ଡ ହେଇଯିବ। ଡିପ୍ରେସ୍ଡ ହେଇଗଲେ ଅଟୋମେଟିକାଲି ତା ଭିତରେ ନେଇ ମଣିଷ ଶାରୀରିକ ପାଇଁ ମାନସିକ ରୋଗ ଆସିଯିବ। ଠାକୁର କହିଲେ, ମନଟି ଦୁଷ୍ଟ হলে জানিস রোগের আথাল হয়, এইটাকে তুই এড়িয়ে পারিস করবি ବ୍ୟାଧି ଜୟ। ତେଣୁ ମନଟାକୁ ଶୁଦ୍ଧ କରିବାକୁ ପଡିବ, ପବିତ୍ର କରିବାକୁ ପଡିବ। ଏଇ ଶୁଦ୍ଧ କରିବାକୁ ହେଲେ ମନର ସଦାଚାର ପ୍ରୟୋଜନ, ଯୋଉଟା କି ସୁସ୍ଥ ନେଲେ হয়। ସେଥିପାଇଁ ଠାକୁର କହିଲେ, ଶରୀର আর মন ভালো রাখাই সাধনা। শরীর ভালো থাকে সদাচারে আর মন ভালো থাকে মন্ত্রে। ଶରୀର ভালো থাকে ସଦାଚାର। ଶରୀର ଯଦି ଆମେ ସଦାଚାର ସମ୍ପନ୍ନ ହୋଇ ଚାଲିବା, ସଦାଚାର ମେଣ୍ଟେନ କରିବା, ଅଟୋମେଟିକାଲି ହାଇଜେନିକ ମେଣ୍ଟେନ କରିବା ହବ, ଶରୀର ଭଲ ରହିବ। ଆଉ ମନଟାକୁ ଭଲ କରିବାକୁ ହେଲେ ମନ ভালো থাকে ମନ୍ତ୍ରେ। ଆମେ ଯଦି ଦୀକ୍ଷା ସମୟରେ ଯୋଉ ସତମନ୍ତ୍ର ଆମେ ଗ୍ରହଣ କରିଛେ, ସତମନ୍ତ୍ର ଜପ କରିବା, ଠିକ ଠିକ ଭାବେ କରିବା, ତା ଭିତରେ ମନଟା ଭଲ ହେଇଯିବ। ଏଇ ଯେ କରୋନାର ପ୍ରାୟ ସବୁଆଡେ କହୁଛି, ଆଉ ଥରେ ବି ମଧ୍ୟ ସେ କଥା କହୁଛି। ପୂଜ୍ୟପାଦ ବାବାଦାଙ୍କର ଇଚ୍ଛା କ୍ରମେ, ନିର୍ଦ୍ଦେଶ କ୍ରମେ ପୂଜ୍ୟପାଦ ସିପାହୀ ଆସନ୍ତି ଏ ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ ଆର କିଛି କିଛି ଜାଗା ଯାଇଥିଲେ ମଧ୍ୟ। ଯାଇକିରି ଗୋଟିଏ କଥା କହିଥିଲେ ଜାନୁଆରୀ ମାସରେ କରୋନାର କିଛି ଦିନ ଆଗରୁ। କାହିଁ ଆସି କହିଥିଲେ କଣ ନା, ଆପଣମାନେ ସମସ୍ତେ ଯଜନ ଇଷ୍ଟଭୂତି ପରାୟଣ ହେଇ ଚାଲନ୍ତୁ, ଯଜନ ଇଷ୍ଟଭୂତି ସ୍ୱସ୍ଥ ସଦାଚାର ପରାୟଣ ହେଇ ଚାଲନ୍ତୁ, ସୁଖାସନରେ ବସି ଠିକ ଭାବେ ନାମ ଧ୍ୟାନ କରିବେ, ଶବାସନ କରିବେ, ଥାଲକୁଡି ପତ୍ର ଖାଇବେ, ଟାବଲେଟ କାହିଁ ଖାଇବେ, ଆଭଏଡ କରନ୍ତୁ। ଅପାରଗ ଅବଶ୍ୟ ଟାବଲେଟ ଖାଇବେ ସିନା, ନହେଲେ ଥାଲକୁଡି ଗଛ ଲଗେଇକି ଟବ୍ ଲଗେଇକି ଫ୍ଲାଟ ରହିଲେ ଟବ୍ ଲଗେଇ ଥାଲକୁଡି ପତ୍ର ଖାଇବେ ଏବଂ ସୁସ୍ଥ ସଦାଚାର ପାଳନ କରିବେ। କାରଣ ସେ ଜାଣନ୍ତି ଯେ ଅଦୂର ଭବିଷ୍ୟତରେ ଏଇ ପ୍ରକାର ଦୁର୍ଯୋଗ ଆସୁଛି ଆମ ମାନଙ୍କ ପାଇଁ, ଡିଭାଷ୍ଟେସନ ଆସୁଛି, କାଲାମିଟିଜ ଆସୁଛି। ସେଇଥିପାଇଁ ବଞ୍ଚିବା ପାଇଁ ଯୋଉ କଥା ଗୁଡ଼ିକ ରୀତି ମାଧ୍ୟମରେ ପାଇଥିଲେ ମଧ୍ୟ ତାକୁ ସେ ରିକଲ କରେଇ ଦେଇଗଲେ ଆମେମାନେ। ସେ ସେଇଥିପାଇଁ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେ ଦୀକ୍ଷା ଦିବସର କଥା ପ୍ରଚଳନ କରିଥିଲେ, ଯେତେ ଦୂର ପାର ଦୀକ୍ଷା କଥା। ଦୀକ୍ଷା ପାଇଁ ଏମିତିକି ବାବା ଥରେ ଆସିଥିଲେ ଯେ ଲକ୍ଷେ ଦୀକ୍ଷା ପ୍ରାୟ ଓଡ଼ିଶାରେ ହେଇଥିଲା। ପ୍ରାୟ ଅଲ୍ ଟୋଟାଲ ଟୁରରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାୟ ବ୍ୟକ୍ତିଗତ ଦୀକ୍ଷା ଦେଇଥିଲେ। ଦୀକ୍ଷା ପରେ ତାପରେ ପ୍ରଚଳନ ହେଲା ସ୍ୱସ୍ତନୀ। ସ୍ୱସ୍ତନୀ ପାଇଁ ହଜାର ହଜାର ଦୀକ୍ଷା ମଧ୍ୟ ବାବା ଦେଇଥିଲେ। ଏଇ ଯେ ଦୀକ୍ଷା ଆଉ ସ୍ୱସ୍ତନୀ ଏସବୁ ଦିଆ ହଉଥିଲା ଏଇଥିପାଇଁ ଯେ ଅଦୂର ଭବିଷ୍ୟତରେ ଜାଣନ୍ତି ଯେ ଯିଏ ବିପତ୍ତି ଆସିବ, ସେ ବିପତ୍ତିରୁ ବଞ୍ଚିବାର ଗୋଟିଏ ଜିନିଷ ହଉଛି ଏଇ ଠାକୁରଙ୍କର ସେ ସତନାମ ଜପିବା, ସ୍ୱସ୍ତନୀ ସଦାଚାର ପାଳନ କରିବା। ଏଇଟା ହଉଛି ବେଷ୍ଟ ଭାଇଟାଲ ପଏଣ୍ଟ। ଆଜି ସେଇ ସଦାଚାର କଥା କହୁଛନ୍ତି। ଆମେ ଯେତେବେଳେ ପୁରୀରେ ମୁଁ ଯେତେବେଳେ ଭଲେଣ୍ଟିୟର ଥିଲି, ସେ ବୁଲୁ ଭାଇ ଜାଣିଛନ୍ତି ଯେ ଆମେ ଯେତେବେଳେ ଭଲେଣ୍ଟିୟର ଥିଲାବେଳେ ସବୁ ଲୋକଙ୍କୁ ଆମେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଛାଡଉନା, ଦୂରରେ ଯାହା କିଛି ନିବେଦନ କରି ଦୂରରେ କହୁ ବା ସଦ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ ଦୂରରେ କହିକି ଦୂରରେ ଯାହା ନିବେଦନ କର। ସେମାନେ କିଛି କିଛି ଲୋକ ରାଗି, ଇଏ ବେଶୀ ଭକ୍ତ, ବଡ ଭକ୍ତ, ଇଏ ପାଖରେ ରହିବେ, ଆମକୁ କହିବେ ଦୂରରେ ରୁହ। କାହିଁକି? ଏଇ ଯେ ଦୂରରେ ରହିବା କଥା, କିଏ ବିଭିନ୍ନ ଆଡୁ କଣ ପ୍ରକାର ଆସୁଛି, କାଠି କି ଇନଫେକ୍ସନ ଅଛି, ସେ ଇନଫେକ୍ସନ ହୁଏତ ତାଙ୍କୁ ଆଫେକ୍ଟ କରିବ। ସେଇଟାକୁ ଯୋଉଟା ଡାକ୍ତର ଏବେ କହିଲେ ସୋସିଆଲ ଡିଷ୍ଟାନ୍ସିଂ, ମିନିମମ୍ 6 ଫୁଟ ଡିଷ୍ଟାନ୍ସ ରଖିବା ଦରକାର, ଯୋଉଟା ସତ୍ସଙ୍ଗରେ ବର୍ତ୍ତମାନ ସେଇ ୱେବସାଇଟରେ ବି ଛଡା ହେଇଛି। ଯଦି ମନ୍ଦିର କିଏ ଆସନ୍ତି, ହାଇଜିନ୍ ମେଣ୍ଟେନ କରିବେ। ଯଦି ସେ କରୋନା ମୁକ୍ତ ଥାଆନ୍ତି ଆଉ କରୋନା ରାଜ୍ୟରେ, କରୋନା ଏରିଆରେ ଯଦି ସେ ନଥାନ୍ତି, ତାକୁ ଆସି ଦେଖି ଟେଷ୍ଟ କରିକି ଛାଡ଼ିବ ଏବଂ ଯାହା ହେଲେ ବି ତାଙ୍କୁ 6 ଫୁଟ ଦୂରତା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବ। ଯଦି ସାଧାରଣ ଗୁରୁ ଏଇ ପାଇଁ ଏତେ କରାହଉଛି, ଗୁରୁଙ୍କ ପାଖରେ, ଆଚାର୍ଯ୍ୟଙ୍କ ପାଖରେ ସେଇ ଡିଷ୍ଟାନ୍ସ ମେଣ୍ଟେନ କରିବେନି? ସେଇଥିପାଇଁ ଡିଷ୍ଟାନ୍ସ ମେଣ୍ଟେନିଂ କରୁଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ। ଯେଉଁମାନେ ପାଖରେ ଭଲେଣ୍ଟିୟର ଥିଲେ ବା ତାଙ୍କର ସେବକ ଥିଲେ, ସେମାନେ ହିଁ କରନ୍ତି। ଏବଂ କେହି କଥା କହିଲେ ମୁଁ ହାତ ଦେଇକିରି କହନ୍ତି, କାରଣ କଥା ବେଳେ ଜଣଙ୍କର ଛେପ ବି ପଡିଯାଏ। ଯୋଉଥିପାଇଁ ସାଧାରଣ ଆମେ ଖାଇବା ପାଇଁ କୁହାଯାଏ ହାତ ବଢେଇ ଦେଲେ ଯେତିକି ଦୂରତା ସେତିକି ଦୂରତାରେ ବସି ପଙ୍କ୍ତି ଭୋଜନରେ ବସି ଖାଇବା ଦରକାର, କାରଣ କଥାବାର୍ତ୍ତା ଭିତରେ ଥୁକଟା ପଡିଯାଇପାରେ, ଆମର ଏଇ ଲାଳ ଅଇଁଠାଟା ତା ଭିତରେ ପଡିପାରେ, ବ୍ୟାଡ ଇମ୍ପାକ୍ଟ ହେଇପାରେ, ତା ମଧ୍ୟରେ ଦେଇକି କିଛି ଇନଫେକ୍ସନ ଯାଇପାରେ। ଏଇ ସବୁ ଜିନିଷ ଠାକୁର ଯେ ସ୍ୱସ୍ତନୀୟ ସଦାଚାର ବହି ଯୋଉ ଅଛି, ସ୍ୱସ୍ଥ ସଦାଚାର, ତା ଭିତରେ ସବୁ କିଛି ବିଧାନ ଦେଇଯାଇଛନ୍ତି। ତାକୁ ଯଦି ଆମେ ଠିକ ଭାବେ ପଢଉ ଏବଂ ଫଲୋ କରୁ, ନିଶ୍ଚିନ୍ତ ଭାବେ ଯେ ଯେ ପ୍ରକାର ବର୍ତ୍ତମାନ ପରିସ୍ଥିତି ଆସିଛି ତାକୁ ଆମେ ଓଭରକମ୍ କରିପାରିବା। ଆଉ ଯଦି ଆମେ ଶାରୀରିକ ଯଦି ମେଣ୍ଟେନ ଠିକ ଭାବେ କରୁ, automatically physical, mental immunity power ବଢିବ। କରୋନା କେବେ ବା କୌଣସି ପ୍ରକାର ଆସିବ ନାହିଁ, ବା ଯଦି ବି ଆସେ କୌଣସି ପ୍ରକାର ଇନଡାଇରେକ୍ଟଲି ବିଭିନ୍ନ ପ୍ରକାର ଥ୍ରୋ ଦେଇକି, ଖାଦ୍ୟ ଦେଉ, ପରିବା ଦେଉ, ଗ୍ରୋସରୀ ଯଦି ବି ଆସେ, ସବୁ କିଛି ସାନିଟାଇଜ କରିବା ସତ୍ତ୍ୱେ ବି ମଧ୍ୟ ଆସିପାରେ। ଯେଭଳି କୁହାଯାଇଥିଲା, ପରୀକ୍ଷିତ ବ୍ରହ୍ମ ସର୍ପ କରାହେଇଥିଲା, ଜଳ ଅଗ୍ନି ଚତୁର୍ଦିଗ ରଖିବା ସତ୍ତ୍ୱେ ବି ସର୍ପ କିନ୍ତୁ ଆସିଥିଲା ସେଇ ଖାଦ୍ୟ ଭିତରେ ଦେଇ, ସେ ଯୋଉ ଟିଫିନ ତାଙ୍କର ଖାଦ୍ୟ ଆସିଥିଲା ତା ଭିତରେ ଦେଇକି। ତେଣୁ କୌଣସି ପ୍ରକାର ବି ଆସିପାରେ। କିନ୍ତୁ ଆମେ ଯଦି ହାଇଜିନ୍ ମେଣ୍ଟେନ କରୁ, ସଦାଚାର ମେଣ୍ଟେନ କରୁ, ବଡିର ଇମ୍ୟୁନିଟି ଠିକ ରଖୁ, ତେବେ ଆସିଲେ ମଧ୍ୟ ପରମ ପିତାଙ୍କ ଶେଷ କୃପାରୁ ଆସ୍ତେ ଆସ୍ତେ ଆମେ ଓଭରକମ୍ କରିପାରିବା। ତେଣୁ ଆମେମାନେ ଚାଲନ୍ତୁ, ଆଉ ତ ପ୍ରାୟ ସମୟ ହେଇଗଲାଣି, ଆମେମାନେ ସମସ୍ତେ ସେ ଠାକୁରଙ୍କୁ ମଥାରେ ରଖି, ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କୁ ମଥାରେ ରଖି ତାଙ୍କର ନିର୍ଦ୍ଦେଶ ମାଫିକ ଚାଲିବା, ଭୟ କରିବାନି। ନିଶ୍ଚିନ୍ତ ପରମ ପିତାଙ୍କ ଦୟାରୁ ଆମେ ସବୁ କିଛି ଓଭରକମ୍ କରିପାରିବା। ଗୋଟେ ଠାକୁର ଯୋଉ ବାଣୀ ଅଛି, ଇଷ୍ଟ ଚଳନ থাকে ଯଦି ତୋର, ରଖିବନି তোকে ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିଅ ଜୟରେ ଉନ୍ନତି। ନିଶ୍ଚୟ ପ୍ରକାର ଯଦି ଇଷ୍ଟ ଚଳନି ଥାଏ, ଯଦି ଆମର ଚଳନ ଚରିତ୍ର ଆଚାର ବ୍ୟବହାର ଯଦି ତଦନୁପାତି ଇଷ୍ଟ ମାଫିକ ହୁଏ, ପରମ ପିତାଙ୍କ ଦୟାରୁ ଆମେ ତାହା ହିଁ ନିଶ୍ଚୟ ସମ୍ଭବକୁ ସମ୍ଭବ କରିପାରିବା। ଆଜି ଯାହା ଯାହା କିଛି ହେଇ ଉଠିଛି, ଯେତେ ମନ୍ଦିର ହେଇଛି, ଆମେ ମାନେ ସମସ୍ତେ ଭାବିବା ଦରକାର, ମନ୍ଦିରରେ ଖାଲି ଠାକୁର ଯେ ଦେଓଘର ଅଛି ତା ନୁହେଁ, ପ୍ରତି ମନ୍ଦିରରେ ହିଁ ଠାକୁର ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ସେ ଜାଗାରେ ଠାକୁର କିଭଳି ଅଛନ୍ତି ତାଙ୍କୁ ଦେଖିବା ଦରକାର, ଆସିବା ଦରକାର। ଏବଂ ଠାକୁର କେମିତି, ଠାକୁରଙ୍କ ଭୋଗ ନିବେଦ୍ୟ ଇତ୍ୟାଦି ଠିକ ଭାବେ ହଉଛି ନାହିଁ ସେ ସବୁ ଖବର ନେବା ଦରକାର। ବାପା ଯଦି ପୁଅ ଯଦି ଆମେରିକାରେ ରହେ, ପୁଅ ଯଦି ଓଡ଼ିଶାରେ ଅଛି, ସେ ସିନା ଆସି ନ ପାରିଲେ ବି ଖବର ନବନି, ଫାଇନାନ୍ସିଆଲି ସପୋର୍ଟ କରିବନି, ଫୋନ କରି ତାର ଖବର ନବନି? ନବ ନିଶ୍ଚୟ, ନେଇକିରି ନବ ଏବଂ ତଦନୁପାତିକ ସେ ତାର ଅର୍ଘ୍ୟ ପଠେଇବ ବା ପଇସା ପଠେଇବ ବାପା ପାଇଁ, କେମିତି ଭଲରେ ଚଳନ୍ତୁ ରହନ୍ତୁ। ସେଇ କଥା ଆମେ ମଧ୍ୟ ଦୂରରେ ରହିଲେ ମଧ୍ୟ ଆମେ ଯଦି କେହି ଯଦି ସମସ୍ତେ ନ ଆସିପାରୁଛେ, ପାଖରେ ଥିବା କେନ୍ଦ୍ର ବିହାର ମନ୍ଦିର ମାନଙ୍କର କେମିତି ପରିଚାଳନା ଠିକ ହେଉଛି ନା ନାହିଁ, ପରିଷ୍କାର ପରିଚ୍ଛନ୍ନତା ହଉଛି ନାହିଁ। ଯେଉଁମାନେ ପାଖରେ ଅଛନ୍ତି, ସୁବିଧାରେ ଅଛନ୍ତି, ଯେଉଁମାନେ ସୁସ୍ଥ ଅଛନ୍ତି, ଆସିକି ମନ୍ଦିରଟା ପରିଷ୍କାର କରିବା, ଲାଗିବା, ଏସବୁ କରିବା ଭିତରେ କରିବା ହିଁ ଦରକାର। କାରଣ ଠାକୁର ସେଠି ବିଦ୍ୟମାନ ଅଛନ୍ତି। ତସ୍ମୈ ତୁଷ୍ଟେ ଜଗତ ତୁଷ୍ଟେ। ଠାକୁରଙ୍କୁ ଭଲ ରଖିଲେ, ସୁସ୍ଥ ରଖିଲେ ଅଟୋମେଟିକାଲି ଆମେମାନେ ସୁସ୍ଥ ହେଇ ରହିବା। ଆମେ ଯଦି ଠିକ ଠିକ ଭାବେ ଚାଲୁ, ଆଉ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଦାଦା ହିଁ ଖୁବ ଖୁସି ହେଇଯିବେ, ଆନନ୍ଦ ପାଇବେ। ଆଉ ଆଚାର୍ଯ୍ୟ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଖୁସି ହେଲେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବି ଖୁସି ହେବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଖୁସି ହେଲେ ବିଶ୍ୱ ହିଁ ଖୁସି ହବ। ତସ୍ମୈ ତୁଷ୍ଟେ ଜଗତ ତୁଷ୍ଟେ, ଜଗତ ତୁଷ୍ଟ ହେବେ ଅଟୋମେଟିକାଲି। ଆମେ ମାନେ ସମସ୍ତେ ହିଁ ଆନନ୍ଦ ରହିବା। ଚାଲନ୍ତୁ ଆମେ ମାନେ ପ୍ରତ୍ୟେକ ସେଇ ସ୍ୱସ୍ତନୀ ଯେମିତି ପାଳନ କରିବା। ଏଇ ଯେ ଅନଲାଇନରେ ବିଭିନ୍ନ ଯାଜନ ଶୁଣୁଛେ, କିନ୍ତୁ କେତେ ଜଣ ଲୋକ ଉଦ୍ବୁଦ୍ଧ ହେଇକିରି କହୁଛି ଯେ ମୁଁ ଦୀକ୍ଷା ନେବି। ଯେଉଁମାନେ ଦୀକ୍ଷା ନେଇନାହାନ୍ତି, କେତେ ଜଣ ଉଦ୍ବୁଦ୍ଧ ହଉଛନ୍ତି। ଯଦିଓ ଦୀକ୍ଷା ବନ୍ଦ ହେଇଛି, ବନ୍ଦ ହୋଇନି ଏକ୍ଜାକ୍ଟଲି ନୁହଁ, ଯଦି ସେ କରୋନା ମୁକ୍ତ ଥାଏ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ତାକୁ ଦୀକ୍ଷା ଦିଆଯାଇପାରେ। ଆଉ କେତୋଟି ଲୋକ ଯଦି ଦୀକ୍ଷା ନେଇଛନ୍ତି, ସୁସ୍ଥ ହେଇ ନେଇନାହାନ୍ତି, ଯାଜନ ଉଦ୍ବୁଦ୍ଧ ହେଇକିରି ଯେ ଆସିକିରି ସୁସ୍ଥ ହେଇ ନେଉଛନ୍ତି, ସେଇଟା ଦେଖିବାକୁ ପଡିବ। ଯେ ଆମ ଯାଜନଟା ପରିପୂର୍ଣ୍ଣ ହେଲା। ପ୍ରାର୍ଥନା ତ କରିଲୁ ତ କରିଲୁ ତ କାଜେ କଳ୍ପନା ପଲଟି ପେଲେ ବାଜେ। ଅନେକ ପ୍ରାର୍ଥନା କରୁଛେ, ଅନେକ ଯାଜନ କରୁଛେ, ଯଦି ଇମ୍ପାକ୍ଟ ନ ପଡେ, ଯଦି ମୁଁ ତଦ୍ରୂପାତିକ କରି ନ ଉଠେ, ତା ରେଜଲ୍ଟ କିନ୍ତୁ ଜିରୋ ହେଇଯିବ। ତେଣୁ ସାଧୁ ସାବଧାନ। ଯାହା ଠାକୁର କହିଛନ୍ତି ଆମକୁ, ମାନେ ଆପନି ଆଚରି ଧର୍ମେ ଯିବେରେ ଶିଖା, ନିଜେ କରିବାକୁ ପଡିବ। ଏଇ ଚଳନି ଭିତରେ ଅନ୍ୟ ଉପରେ ଇମ୍ପାକ୍ଟ ପଡିବ। ମୋର ଚଳନି, ମୋର ଆଚାର, ମୋର ବ୍ୟବହାର ଏଭଳି ହେବା ଦରକାର। ଲୋକ ଦେଖିକି ବୁଝିବେ ଯେ ଠାକୁର କିଭଳି। আমি এমন কবে হব আমাকে দেখে বুঝবে লোকে, তুমি আছো জীবন, তুমি আছো জীবন বল্লভ। ମୋର ସେଭଳି ଚରିତ୍ର, ଚଳନି, ଆଚାର, ବ୍ୟବହାର, କଥାବାର୍ତ୍ତା ଏଭଳି ଉଠିବ, ଲୋକମାନେ ଖୁସି ହୋଇ ଉଠିବେ, ଆନନ୍ଦ ହୋଇ ଉଠିବେ, ପ୍ରଫୁଲ୍ଲ ହୋଇ ଉଠିବେ। ସେଭଳି ମତେ ପରିମାର୍ଜିତ କରିବାକୁ ପଡିବ। ଆମେ ସେଭଳି ଠାକୁରଙ୍କ ଲୋକ ହେଇ ଉଠିବା। କାରଣ ସବୁ ଲୋକ ତ ଦେଓଘର ଯାଉନାହାନ୍ତି, ସବୁ ଲୋକ ତ ଆଚାର୍ଯ୍ୟ ସଙ୍ଗ କରୁନାହାନ୍ତି, ଆମ ମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ଆସୁଛନ୍ତି। ଆମେ ତେଣୁ ନିର୍ଭୁଲ ହବାକୁ ଚେଷ୍ଟା କରିବା, କାରଣ ଆମେ ହଉଛି ସେ ପରମ ଦୟାଲ ସେ ଠାକୁରଙ୍କର ଶିଷ୍ୟ। ଯଦି ନିର୍ଭୁଲ ହୋଇ ଚାଲିବ, ଅଟୋମେଟିକାଲି ସମସ୍ତେ ଭଲ ରହିବେ। ସବୁବେଳେ ଭଲ ଚିନ୍ତା କରିବା, ସବୁବେଳେ ଭଲ କଥା କହିବା। ଏଇ ଯୋଉ ପଜିଟିଭ କଥା ଭିତରେ ନେଇକିରି ବହୁ ଲୋକ ଏଠି ମୁଁ ପର୍ଟିକୁଲାର ଚେନ୍ନାଇରେ ବହୁ ଲୋକଙ୍କୁ ଗୁରୁ ଭାଇଙ୍କ ଭିତରେ ବି କରୋନା ହେଇଛି, କିନ୍ତୁ ସମସ୍ତଙ୍କ ସହିତ ପ୍ରତିଦିନ ପ୍ରାୟ ମୁଁ ଯେଉଁମାନେ କରୋନା ହେଇଥାଏ ସେମାନଙ୍କ ସହିତ ଫୋନରେ ଯୋଗାଯୋଗ କରେ, ତାଙ୍କୁ ଇନ୍ସପାୟାର କରିବାକୁ ଚେଷ୍ଟା କରେ। କିଛି ହେଇନି ତମର, ଠାକୁର ପ୍ରାର୍ଥନା କର, ସଦାଚାର ମେଣ୍ଟେନ କର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କର, ନିଜେ ନିଜେ ରୁହ, ବସିକିରି ଅଲଗା ରୁମରେ ରୁହ, ଠିକ ଭାବେ ମେଣ୍ଟେନ କର, ମେଡିସିନ ଯୋଉ ଡାକ୍ତର କହିଛନ୍ତି ଖାଅ, ନିଶ୍ଚିତ ଭଲ ହେଇଯିବ। କିଛି ନୁହେଁ କରୋନା, କୌଣସି ଲୋକ ଅସୁବିଧା ହେଇନି, ସମସ୍ତେ କିନ୍ତୁ ଭଲ ଅଛନ୍ତି। କଥା ହଉଛି ମେଣ୍ଟାଲ ବୁଷ୍ଟ ଦେବା ଦରକାର। ହସ୍ପିଟାଲ ରହିଲେ ବେଳେ ବେଳେ ଲୋକ ଆଇସୋଲେଟ ହେଇକିରି ଭାବେ ଯେ ମୋ ଦୁନିଆରେ କେହି ନାହିଁ ଇତ୍ୟାଦି ଇତ୍ୟାଦି, ମାଇଣ୍ଡରେ ଡିପ୍ରେସନ ଆସିପାରେ। ଯଦି ସେଭଳି କିଛି କୌଣସି ପ୍ରକାର ବେଶୀ ସିମ୍ପଟମ ନଥାଏ, ଆସିମ୍ପଟୋମାଟିକ ହେଲେ ଘରେ ରହିକିରି ଟ୍ରିଟମେଣ୍ଟ ହେବେ, ଆନନ୍ଦରେ ରହିବେ, ଭଲରେ ରହିବେ, ନିଶ୍ଚୟ ସୁସ୍ଥରେ ରହିବେ, ଏଥିରେ ନୋ ଡାଉଟ। ତେଣୁ ଆମ ସମସ୍ତେ ଭଲ ରୁହନ୍ତୁ, ଇଷ୍ଟ ଚିନ୍ତା ରୁହନ୍ତୁ, ପଜିଟିଭ ଚିନ୍ତା ରୁହନ୍ତୁ। ଏଇ ଯେ ଅନଲାଇନ ସତ୍ସଙ୍ଗ ଭିତରେ ନେଇ ସେମାନେ ଠାକୁର କିଏ ଯାଜନ କରୁଛନ୍ତି, କିଏ ଯାଜନ ଶୁଣୁଛନ୍ତି, କିଏ ଭଜନ ଗାଉଛନ୍ତି, କିଏ ଭଜନ ଶୁଣୁଛନ୍ତି, ଏ ଭିତରେ ମନଟା ପ୍ରଫୁଲ୍ଲ ରହୁଛି। ପ୍ରଫୁଲ୍ଲ ରହିବା ଭିତରେ ନେଗେଟିଭ ଥଟ୍ସ ଆସିବା ପାଇଁ ସମୟ ଆଉ ନାହିଁ, ବା ମୁଣ୍ଡରେ ବି ଜାଗା ନାହିଁ ନେଗେଟିଭ ଜିନିଷ ବସିବା ପାଇଁ, କାରଣ ସବୁବେଳେ ପଜିଟିଭ ଚିନ୍ତା କରୁଛି। ଯାହାର କାମ ନଥାଏ କହନ୍ତି ଇଏ ଲୋକଟା ପରଭଙ୍ଗା ଲୋକ। ଆରେ ପରଭଙ୍ଗା ମାନେ ଘର ତୋଳିବରେ ତା ମୁଣ୍ଡରେ ତାର କିଛି ରେସ୍ପନ୍ସିବିଲିଟି ନାହିଁ, ଆଉ ଘର ଭାଙ୍ଗିବନି କଣ କରିବ? ଯଦି ତୋଳିଆ ଦିଗରେ ତାକୁ ପଜିଟିଭ ଦିଗରେ ଲଗେଇଦବ, ଏ ପଜିଟିଭ କାମ କଥା ଚିନ୍ତା କଲେ ନେଗେଟିଭ ଯେ ଘର ଭାଙ୍ଗିବା କଥା ଚିନ୍ତା କରିବାକୁ ସମୟ କୋଉଠୁ ପାଇବ? ତେଣୁ ବି ପଜିଟିଭ। ସେଇଥିପାଇଁ ଠାକୁର ସୃଷ୍ଟି କଲେ ଯେ ବାସ୍ତବ କର୍ମ, ଖାଲି ବସି ସାଧନ ଭଜନ କଲେ ହବନି, ପ୍ରାକ୍ଟିକାଲ ୱାର୍କ କରିବ। ଏ ପ୍ରାକ୍ଟିକାଲ ୱାର୍କ ଭିତରେ ନେଇ ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ତିନିଟା ୟୁଟିଲାଇଜ ହେବ। ଏଇ ବାସ୍ତବ କର୍ମ ଭିତରେ ଯୋଗଯୁକ୍ତ ହୋଇ ଚାଲନ୍ତୁ, ଠାକୁରଙ୍କୁ ମଥାରେ ନେଇ ଚାଲନ୍ତୁ, ଆଚାର୍ଯ୍ୟ ପରମ ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶ ମାନି ଚାଲନ୍ତୁ। ଠାକୁର କହୁଛି ପ୍ରଶ୍ନ আমার ଅସ୍ତ ଯାଉ ରହୁକୁ ଯୁକ୍ତି ସରେ তোমার ବ୍ରତ କର୍ମ ପାଳନ ମରଣ ସ୍ତବ୍ଧ କରେ। ଯେ ଆଚାର୍ଯ୍ୟ ଦେବ ଯାହା ନିର୍ଦ୍ଦେଶ ଦେଇଛନ୍ତି, without least of hesitation or of the doubts, carry out this commands of the Guru, that is only way to achieve this sadhana. କରିନେଇ ଚାଲନ୍ତୁ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ମୁଁ ଶେଷରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପାଖରେ ଆପଣମାନେ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।